କୁମ୍ଭୀର, ଆଉ କୁମ୍ଭୀର ପାଟିରେ ଅଛି ଜଣେ ମହିଳାଙ୍କ ମୃତଦେହ। ଦୃଶ୍ୟ ଦେଖିଲେ ଦେହ ଶୀତେଇ ଉଠୁଛି। କୁମ୍ଭୀର ପାଟିରେ ଜଣେ ମହିଳା, ମହିଳାଙ୍କୁ କୁମ୍ଭୀର ପାଣି ଭିତରକୁ ନେଇଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡ଼ିଓ। କିଏ କହୁଛି କଣ୍ଟାପଡ଼ା ଅଞ୍ଚଳରେ ତ କିଏ କହୁଛି ନିଆଳି ଅଞ୍ଚଳର। ତେବେ କିଏ ଆଉ କାହିଁକି ଏଭଳି ଭିଡ଼ିଓ ଭାଇରାଲ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଭାଇରାଲ ହେବାରେ ଲାଗିଛି ଏହି ଲୋମ ଟାଙ୍କୁରା ଦୃଶ୍ୟ, ଯାହା ଆପଣଙ୍କୁ ବି ସ୍ତବ୍ଧ କରିଦେବ। କୁମ୍ଭୀର ମହିଳା ଜଣଙ୍କୁ ଗଭୀର ନଦୀ ଭିତରକୁ ନେଇଯାଉଛି। କେତେ ଭୟାନକ ଦୃଶ୍ୟ! କିଏ କେଉଁ କାରଣରୁ ଏହି ଭିଡ଼ିଓ ଭାଇରାଲ କରିଛନ୍ତି ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।